ଆପଣଙ୍କୁ ଯେମିତି କହିଥିଲି ଯେ ଗଣ୍ଡାହାତୀ ୱାଟରଫଲ୍ ପାଖରେ ଯେ ଆମେ ଯିବା ଏଠୁ ବାହାରିଲେ ମହେନ୍ଦ୍ରଗିରି ବୋଲି, ତ ଆମେ ଗଣ୍ଡାହାତୀ ୱାଟରଫଲ୍ରୁ ବାହାରି ସାରିଛୁ ବର୍ତ୍ତମାନ। ଆଉ ଲିଙ୍କନ ଭାଇ ହଙ୍କା ପଛରେ ଆସୁଛନ୍ତି। ଆମେ ଯିବା ବର୍ତ୍ତମାନ ପୁରା ଡାଇରେକ୍ଟ ମହେନ୍ଦ୍ରଗିରି। ତ ଚାଲନ୍ତୁ, ମହେନ୍ଦ୍ରଗିରିରେ ଯାଇକି ପୁରା ଡାଇରେକ୍ଟ କଥା ହେବା। ଯେଉଁମାନେ ମୋତେ ଜାଣିନାହାନ୍ତି, ଜାଣିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୟ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା। ଗଣ୍ଡାହାତୀର ଭିଡ଼ିଓ ତ ଆପଣ ଦେଖିଲେ, ବହୁତ ମଜାଦାର ଥିଲା। ସେମିତି ତାଠୁ ବି ବହୁତ ବଢ଼ିଆ ହେବ ଏଇ ଭିଡ଼ିଓଟି। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ କରିନାହାନ୍ତି ବି, ଭିଡ଼ିଓ ଦେଖୁଛନ୍ତି ସବୁବେଳେ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୋଟିଫିକେସନ୍ ବଟନ୍ଟାକୁ ମଧ୍ୟ ଅନ୍ ରଖନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ପକାଇଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ମୋର ମୋଟିଭେସନ୍ ବଢ଼ିବ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ତ ଦେଖୁଛନ୍ତି ତ କେଉଁ ଭଳିଆ ନେଚର୍ ଭିତରେ ଆମେ ଡ୍ରାଇଭ୍ କରୁଛେ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି। ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏମିତି ଗାଁ ଗହଳି ଏରିଆରେ ଯିବା ଆମେ। ଆଉ କ'ଣ, ଆପଣ କେତେବେଳେ ହେଲେ ବି ମହେନ୍ଦ୍ରଗିରି ଆସନ୍ତୁ, ଦେଖିବେ କେଉଁ ଭଳିଆ ରାସ୍ତା। ମାନେ ଆମ କହିବାକୁ ଗଲେ ଗୋଟେ ମିନି ହିମାଲୟ କହିବାକୁ ଗଲେ ଏଇ ଜାଗାଟା। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ପୁରା ଷ୍ଟାର୍ଟ କରିବା।
ଏଠି ଦେଖିପାରୁଥିବେ, ଏଗୁଡ଼ାକ ମକା ଗଛ ସବୁ ଲାଗିଛି, ମକା ଗଛ ଗୁଡ଼ା ଲାଗିଛି। ଏପଟେ ଲୋକ ଚାଷ ଟିକେ ବୋଧେ ଭଲ ପାଆନ୍ତି, କାହିଁକିନା ପାହାଡ଼ିଆ ଅଞ୍ଚଳ ଲୋକ ଚାଷକୁ ଟିକେ ଗୁରୁତ୍ୱ ଦିଅନ୍ତି। ତ ସେମାନେ ପାହାଡ଼ ଉପରେ ବି ଲଗେଇଛନ୍ତି ଯେଉଁ କ'ଣ କହିଲେ କଦଳୀ ଗଛ। ଏମିତିଆ ଜାଗାରେ ଘର କରିକି ରହିବାକୁ ଯେଉଁ ମଜା ଲାଗିବ ଭାଇ, ଆଉ କହିବା କଥା ନାହିଁ। ଲୋକ କିନ୍ତୁ ଆରାମରେ ସବୁ ଗାଁ କରିକି ନିଜର ରହିଛନ୍ତି। ଆଉ ମୋତେ ଭାରି ପସନ୍ଦ ଏମିତିଆ ଜାଗା। ଦେଖନ୍ତୁ କେଉଁ ଭଳିଆ ପାହାଡ଼, କେଉଁ ଭଳିଆ ମନୋରମ ଦୃଶ୍ୟ। ଲୋକ କହିବାକୁ ଗଲେ ଗୋଟେ ବ୍ୟୁଟିଫୁଲ୍ ୱାଲପେପର ଭିତରେ ରହିଛନ୍ତି। ଆଉ ସେମାନେ ବି ନିଜେ ଜାଣିପାରୁନଥିବେ ଯେ କେତେ ସୁନ୍ଦର ଜାଗାରେ ସେମାନେ ଅଛନ୍ତି ବୋଲି। ଭୟଙ୍କର ଅଫରୋଡ଼, ଭୟଙ୍କର ଅଫରୋଡ଼। ସେପଟେ ପୁରା ଘାଇ। ଅଫରୋଡ଼ ପାର ହେଇଗଲେ ଆଉ ଭୟଙ୍କର ଜାଗା ହେଇଛି। ଗୋଡ଼ ଲାଖିଗଲା ଯେଉଁ କ'ଣ କହିଲେ ଗୋଟେ କାଠରେ। ଦେଖୁଛନ୍ତି ତ, ଏଇଭଳିଆ ବାଟରେ ମାନେ ବୁଲିକିରି ଭିଡ଼ିଓ କରିକିରି ଆପଣଙ୍କୁ ଦେଖିବା ହେଉଛି। ଆପଣ ଯଦି ସବସ୍କ୍ରାଇବ୍ଟା ନ କରିବେ, କେମିତି ଲାଗିବ କହିଲେ? ଚାଲନ୍ତୁ, ଆମେ ସେ ପଛ ପାହାଡ଼ରୁ ଓହ୍ଲେଇକି ଆସିଲେ, ଏପଟ ଉପର ପାହାଡ଼ରେ ଚଢ଼ିବା। ଆମେ ଯେଉଁ ଯାଇନଥିଲେ କି, ଏଇଠି ପାଣି ଦେଖନ୍ତୁ। ଏଇ ପାଣିଟି ଯାଉଛି ଆମର ଯେଉଁ କ'ଣ କହିଲେ ଗଣ୍ଡାହାତୀ ପାଖକୁ। ଗଣ୍ଡାହାତୀ ଝରଣାରେ ଏଇ ପାଣିଟି ହିଁ ଯାଇକି ବାହାରୁଛି। ଏପଟୁ ଏଇଠି ଆସୁଛି। ଏଇଭଳିଆ କିଛି ଜାଗାଟା। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇ ପାଣି ହିଁ ଯାଉଛି ଆମର ଗଣ୍ଡାହାତୀ ୱାଟରଫଲ୍ରେ ଯାଇକି ବାହାରୁଛି। ଆଉ ଏଇଠି ଦେଖିପାରୁଥିବେ ପରିବେଶଟା କେଉଁ ଭଳିଆ, ମାନେ ଅଲଗା ପ୍ରକାର ପାହାଡ଼ ଫାହାଡ଼ ହେଇକି ଲୋକମାନେ ଏଇଠି ଗାଁ କରିକି ରହିଛନ୍ତି। ଆଉ ମୋର ଇଚ୍ଛା ହେଉଛି ଯେ ଏଠୁ ଆଉ ଯେମିତି ଯିବିନି, ଏଇଠି ରହିଯାଆନ୍ତି କି, ଏଇଭଳିଆ ଇଚ୍ଛା ହେଉଛି। ଦେଖନ୍ତୁ, ଆଉ ଏଇଭଳିଆ ଜାଗାରେ ରହିଲେ ଜମା ଯିବାକୁ ଇଚ୍ଛା ହେବନି। କେଉଁ ଭଳିଆ ରାସ୍ତାରେ ଯିବା ହେଉଛି ଦେଖନ୍ତୁ। ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ। ବାଟ ସିନା ଖରାପ ଭାଇ, ପରିବେଶ ଯେଉଁ ଭଳିଆ ମାନେ ବଢ଼ିଆ, ଆଉ ତାକୁ ମାନେ କହିହେବନି। ଦେଖୁଛନ୍ତି ତ କେମିତି ଭିଉ ଆସୁଛି ଦେଖନ୍ତୁ। ଦେଖନ୍ତୁ, ମାନେ ମେଘ ଆସିକି ମାନେ ଏରିଆଟା କେଉଁ ଭଳିଆ ହେଇଛି, ପୁରା ମାନେ ତଳଟା ଘାଇ, ଆଉ ଅଲଗା ପ୍ରକାର ଲାଗୁଛି ଭାଇ। ଘାଟି ରାସ୍ତା ତ ପୁରା। ଆଉ ଏଠି ଗୋଟେ ଫଟୋ ନେବାନି?
ୟୁଟ୍ୟୁବର ଯଦି ଏଭଳିଆ ଜାଗା, ଏଭଳିଆ ପଏଣ୍ଟ ଫଟୋ ନେଲା ନା।
ଦେଖନ୍ତୁ କେଉଁ ଭଳିଆ ମାନେ ପ୍ରକୃତିର ଯେଉଁ କ'ଣ କହିଲେ ସୌନ୍ଦର୍ଯ୍ୟତା, ମାନେ ଆମେ ସେଇଟାକୁ ମାନେ କହିପାରିବାନି ବି ଲାଷ୍ଟକୁ। ଦେଖନ୍ତୁ କେଉଁ ଭଳିଆ ଏରିଆଟା ହେଉଛି ସେଇ ଝରଣା ପାଣି। ଏଠି ଗାଧେଇବାକୁ ବି ଭାଇ ମଜା ଲାଗିବ ନାଇଁ? ଖାଇ ପିଇକି ଆଇଥିଲେ କି ଝାଡ଼ା ଫାଡ଼ା ବସିକି ଗାଧେଇକି ଯାଇଥାନ୍ତେ? ମୁଁ ଗାଧେଇଥାନ୍ତି ତ କିଛି ନହେଲେ ପାଣି ଦେଖିଲେ ଭାରି ମଜା ଲାଗୁଛି ବା। ଏଇ ଜାଗାଟା ଦେଖିଲ କେତେ ସଫା ହେଇକି ଲାଗୁଛି।
ଏଟା ଅଣ୍ଟାଏ ପାଖାପାଖି ପାଣି।
ହଁ, ଅଣ୍ଟେ କି ବେକେ ହବ, କିନ୍ତୁ ସେଇଠି ମଜା ଲାଗିବନି କହୁଛ ଗାଧେଇବାକୁ?
ହଁ, ସେ ଭଲ ଲାଗିବ।
ସାବୁନ ଫାବୁନ ନେଇକି ଗଲ, ସେଇଠି ଥୋଇଲ, ବସିଲ। ଏପଟେ ଓହ୍ଲେଇବାକୁ ବାଟ ନାହିଁ ବା। ସେ ଉପରୁ ପାହାଡ଼ରୁ ଦେଖାଯାଉଛି କି ନାହିଁ କହିପାରିବିନି, କିନ୍ତୁ ଉପରୁ ପାଣି ଗଳୁଛି ପ୍ରବଳ ଜୋରରେ ପାହାଡ଼ରୁ, ମାନେ ପଥର ଦେହରେ ଯେମିତି ଝରଣା ଟାଇପ୍ର ହେଇକି ଆସୁଛି। ପେଟ୍ରୋଲ ହବ ତ ଭାଇ?
ମୁଁ ବୁଝି ସାରିଲିଣି।
ତେଲ ହବ ଟି?
ତେଲ ପେଟ୍ରୋଲ ଏଇଟା ତ 120।
ପେଟ୍ରୋଲ ହବ ନା? ହଁ, ଆପଣଙ୍କର ଲିଟର ମିକ୍ସ ଫିକ୍ସ କିଛି ନାହିଁ ତ?
ନା, SR petrol pump pure ତେଲ ଆସୁଛି ଆମର।
ମିଶେଇବେନି ତ କିଛି?
କାଲି ଆସିଛି। ଅଲଗା ତେଲ ହେଲେ ତମକୁ ଭେଜାଲ ଆସିପାରେ ହେଲା।
2 ଲିଟର ପକେଇଦେବି। ହଁ।
କାହିଁକିନା ମୋ ନିଜ ଗାଡ଼ି ପାଇଁ ପକା ହେଉଛି ନା।
ଓହୋ ହୋ ଓହୋ।
ମହେନ୍ଦ୍ର।
ହଁ, ମହେନ୍ଦ୍ରଗିରି ଯାଉଛି। ଉପରକୁ ଯାଉଛନ୍ତି ନା ଲୋକ ଚାଲୁଛନ୍ତି ନା?
ନାଇଁ, ଗାଡ଼ି ପଳଉଛି।
ଗାଡ଼ି ପଳଉଛି ଏଥର,
ହଁ।
ଆଉ ଚାଲିବାକୁ ପଡ଼ିବନି।
ନା, ଟୋଟାଲ ନା।
ନାଇଁ, ଏବେ ଖୋଲା ଅଛି ତ?
ହଁ, 12 ମାସ ସେଇଟା ଆଉ କିଛି ନାହିଁ ଆଉ। ଏବେ ଦେଖନ୍ତୁ, ଯେଉଁଠି ଡିଜେଲ ପେଟ୍ରୋଲ ଯେଉଁଠି ବିକା ହେଉଛି, ସେଠି ଅଟୋମେଟିକ୍ ମିକ୍ସ ହେଇଯାଇପାରେ, କାହିଁକିନା ଡିଜେଲ ବୋତଲରେ କେତେବେଳେ ମଧ୍ୟ ପେଟ୍ରୋଲ ଢାଳିଦେବେ।
ଏଭଳିଆ ଯୋଉ ଭଳିଆ ରାସ୍ତାରେ ଯାଇକି ବୋହିକି ଯୋଉଠୁ ଆଣିଲେ। ହଁ। ହୁଁ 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 ସେ କରନ୍ତୁ ନ କରନ୍ତୁ, ମନକୁ ହେଇଯିବ।
ହେଇଯିବ ଅଟୋମେଟିକ୍, କାହିଁକିନା ଆପଣ ଡିଜେଲ କାଢ଼ିଦେବେ, ତା ଆଉ ଜଣେ ଥିବ।
ମହେନ୍ଦ୍ରଗିରି କି ପୁରା ଉପରକୁ ଯାଇଲାଟି, ପୁରା ମହେନ୍ଦ୍ରଗିରି ପାହାଡ଼ ଉପରକୁ ବାଇକ୍ ଯାଉଛି ଏବେ। ସେ କହିଲା ଟେଣ୍ଟ ଯଦି କରିବ ତ ଉପରେ କରିବ, ପୁରା ବାଇକ୍ ଯାଉଛି।
ଭାଗି ଯାଉଛି ଏବେ କଇଁ।
ଆଉ
ଆଉ କଇଁପୁରରେ ଯଦି ବାସ୍।
ହୋଟେଲ ଅଛି। ହଁ, ଆସ। ଏପଟେ ଆପଣ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁଣି ମହେନ୍ଦ୍ରଗିରି। ତ ଏବେ ଅଲରେଡ଼ି ଆମେ ମହେନ୍ଦ୍ରଗିରି ରାସ୍ତାରେ ଯାଉଛୁ। ତ ଦେଖିପାରୁଥିବେ ଭିଉ କେଉଁ ଭଳିଆ ଅଛି ଏଇଠି, ଆଉ ଅଫରୋଡ଼ ବି ସାଂଘାତିକ ଅଫରୋଡ଼ ବି। ଆଉ ଦେଖିପାରୁଥିବେ ଆଉ ଭିଉଟା କେଉଁ ଭଳିଆ ଅଛି। ଆଉ ତ ଚାଲନ୍ତୁ ପୁରା ମହେନ୍ଦ୍ରଗିରି ପହଞ୍ଚିବା, ସେଇଠି ପୁରା ବସିକି ଭିଡ଼ିଓ କରିବା, ଆପଣମାନଙ୍କୁ ଦେଖେଇବା ପ୍ରକୃତରେ ଜାଗାଟା କେମିତିକା। ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି ତାହେଲେ ଏ ଟ୍ରିପ୍ଟା ମାନେ ମହେନ୍ଦ୍ରଗିରି ଟ୍ରିପ୍ଟା ସଭା ଲାଷ୍ଟରେ ରଖିବେ, ଜିରାଙ୍ଗ ଫିରାଙ୍ଗ ବୁଲି ସାରିଲା ପରେ। କାରଣ ଖାଇକି ପୁରା ହୋଟେଲରୁ ଆସିଲା ପରେ ଆପଣ ଏଠିକି ଆସିବେ, କାହିଁକି ନା ଏଠି ଖାଇବାକୁ କିଛି ମିଳିବାର ନାହିଁ। ଆଉ ନାହିଁ ତ ଯଦି ଆପଣ ରୋଷେଇ କରିବେ ତାହେଲେ ଯାଇକି ଖାଇପାରିବେ, ହେଲା କି? ଆଉ ଯଦି ରୋଷେଇ ନ କରିଲେ ତାହେଲେ ଆସିବା ପୂର୍ବରୁ ସବୁ ଖାଇବା ଜିନିଷ କିଣିକିରି ଆଣିଥିବେ, ପାଣି ଫାଣି ସବୁ ନେଇକିରି ଆସିଥିବେ। ଆଉ ଗୋଟେ କଥା କହିଦେଉଛି, ତେଲ ମଧ୍ୟ ଗାଡ଼ିରେ ଠିକ୍ଠାକ୍ ପକାଇ ଦେଇଥିବେ, କାହିଁକି ନା ମୋତେ ବି ମାନେ ତେଲ ଟାଙ୍କି ଗୋଟେ ମିଳିଲାନି କେଉଁଠି, ଖୋଲା ତେଲ 3 ଲିଟର ଖଣ୍ଡେ ପକାଇବାକୁ ପଡ଼ିଲା, ଯେଉଁଟାକି 120 ଟଙ୍କା ଲେଖା ରେଟ୍ ନେଲେ ଲିଟର ପିଛା। ଆଉ ସେମିତିରେ ତ ବ୍ରହ୍ମପୁରରେ 110 ଟଙ୍କା ଲିଟର, ଆଉ ସେ 10 ଟଙ୍କା ଅଧିକ ନେଇଛନ୍ତି। ଆଉ ଦେଖନ୍ତୁ କେଉଁ ଭଳିଆ ଅଫରୋଡ଼ ରାସ୍ତା, ଆଉ ଏଇଠି ଏଇଭଳିଆ ପାଣି ଫାଣି ଚାଲେ। ଆମେ ଏଇଟାକୁ ପାର ହେଇକି ଯାଉଛୁ, ସେପଟେ କ୍ୟାମ୍ପ ହେବ, ସକାଳୁ ଫେରିବୁ। ଆଉ ଏବେ ତ କହୁଛନ୍ତି ଯେ ମହେନ୍ଦ୍ରଗିରି କି ଫୁଲ ଗାଡ଼ି ଯାଉଛି, ବାଇକ୍ ଯାଉଛି, କାର ଯାଉଛି। ତ ଚାଲନ୍ତୁ ଦେଖିବା ପ୍ରକୃତରେ ଯାଉଛି ନା କ'ଣ। ଆଉ ଯଦି ଯାଉଥିବ ଆମେ ତ ବାଇକ୍ ନେଇକି ପୁରା ଉପରକୁ ଯିବା ଆଉ କ'ଣ।
ତ ଚାଲନ୍ତୁ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ପୁଣି ଥରେ କହିଦେଉଛି, ମାନେ 100କୁ 95% ଦର୍ଶକ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣଙ୍କୁ ମାନେ କିଛି ପଇସା ଦେବାକୁ ପଡ଼େନି ସବସ୍କ୍ରାଇବ୍ ଦ୍ୱାରା, ବୁଝିଲେ ତ? ଆଉ ଆପଣ ଭଲ ଭଲ ଭିଡ଼ିଓ ଦେଖିପାରିବେ, କିଛି ଜିନିଷ ଜାଣିପାରିବେ ମୋ ଭିଡ଼ିଓରେ। ବାଟରେ ପୋଲିସ ଥିଲେ, ଜଗାଜଗି କଲେ। ଉଠିବା ଆରମ୍ଭ ହେଇଗଲା ମହେନ୍ଦ୍ରଗିରି, ମାନେ ପାହାଡ଼ ଚଢ଼ିବା ଆରମ୍ଭ ହେଇଗଲା। ଦେଖିପାରୁଥିବେ କେମିତି ପାହାଡ଼ ଗୁଡ଼ା ହେଇଛି। ଆଉ ପ୍ରକୃତ ଚଲେଇବା ବାଲା ଗାଡ଼ି ଯଦି ପ୍ରମ୍ପ୍ଟ ଚଲେଇବା ବାଲା ନ ହେଇଥିବେ, ଆଣିକି ଆସିବା କଥା ବି ନୁହଁ ଗାଡ଼ିରେ। ଫୁଲ ମହେନ୍ଦ୍ରଗିରିର ଦେଖନ୍ତୁ ଭିଉଟା କେମିତି ଆସୁଛି। ଆଉ ହିମାଳୟ ତ କହିବାକୁ ଗଲେ ଆଉ ମିନି ହିମାଳୟ, ଆଉ ଆମ ଗଜପତି ଡିଷ୍ଟ୍ରିକ୍ଟର ମିନି ହିମାଳୟ ହେଉଛି ଏଇ ମହେନ୍ଦ୍ରଗିରି। ଆଉ ଦେଖିପାରୁଥିବେ କୋଉ ଭଳିଆ ପାହାଡ଼ ଚଢ଼ା ହେଉଛି ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ପାଇଁ ଭିଡ଼ିଓଟିଏ କରିବା ପାଇଁ କ୍ୟାମେରାଟି ମଧ୍ୟ ଲଗେଇକିରି ଦେଖେଇବାକୁ ବି ପଡ଼ୁଛି, ବୁଝିପାରିଲେ ତ? ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ନ କଲେ ଭାରି ବାଧିବ ଭାଇମାନେ, ଲାଗିବ ଯେମିତି ମାନେ ମୁଁ ଭିଡ଼ିଓ କରୁଛି ଦର୍ଶକ ନାହାନ୍ତି, ବୁଝିପାରିଲେ ତ? ଦେଖିପାରୁଥିବେ କେମିତି ପୁରା ରାସ୍ତା ହେଇଛି, ମାନେ ଅଲଗା ପ୍ରକାର ରାସ୍ତା ହେଇଛି, ପଥର ଫଥର ସାଇଜ କରିକି କରୁଛନ୍ତି ରାସ୍ତାଟା ପୁରା। ଆଉ
ସାଇଡରୁ ଉଠେଇଲେ କଳା ଉଠୁଛି।
ଆମର ଭିଉ ମାନେ ଅଲଗା ପ୍ରକାର ଆସିବ।
ଲାଷ୍ଟଟା ଦେଖେ, ତୋ ମୁହଁ କେଡ଼େ ବଡ଼, କିନ୍ତୁ ଆକ୍ଚୁଆଲି ପିନ୍ଧିଲେ ଉପରୁ ଉଠେଇଲେ କିଛି ନା।
ନାଇଁ,
ଏପଟେ ଗାଡ଼ିଟା ରଖ।
ଏ ସୂର୍ଯ୍ୟ କିରଣଟା କେମିତି ଲମ୍ବାରେ ପଡୁଛି ଦେଖ। କଣ କାହାକୁ କହୁଛନ୍ତି?
ଭାଇ ଥିଲେ କୁଆଡ଼େ ପଳେଇଲେଣି।
ଏଇଠି ତ ମୁଁ ଯିବି ଆଉ।
କୋଉଠି ଯିବୁ? ବାଟ ଜାଣିଛୁ?
ଆରେ ଏଇଟା ମନ୍ଦିର ଭିତରେ।
ଏଇଟା ହେଉଛି ମହେନ୍ଦ୍ରଗିରି ପାହାଡ଼ ଉପରୁ ଭିଉଟା, ଦେଖିପାରୁଥିବେ। ଆମେ ଟେଣ୍ଟ ଲଗେଇବା ପାଇଁ ଜାଗା ଖୋଜିବା ଭିତରେ ଗୋଟିଏ ମନ୍ଦିର ପାଇଲୁ।
ଟେଣ୍ଟ ଲଗେଇବା ପାଇଁ
ଆଉ ଦେଖିପାରୁଥିବେ ଆମେ ଏଇଠି ଖୋଜୁଛୁ ଜାଗା, ଟେଣ୍ଟ କେଉଁଠି ଗୋଟେ ଲଗେଇବା, ଲଗେଇକି ଯେମିତି
ନା, ଏଠି ସମାନିଆ ଜାଗା କିଛି, ପ୍ଲେନ୍ ଜାଗା କିଛି ନାହିଁ।
ଟେଣ୍ଟ ଲଗେଇକି ଯେମିତି ରହିହବ।
ନା, ଏଠି ପ୍ଲେନ୍ ଜାଗା କିଛି ବୋଧେ ନାହିଁ।
ଏକା ସାଙ୍ଗରେ ଗୋଟିଏ ଠି ନ ମିଳିପାରେ, ଅଲଗା ଅଲଗା ମିଳିବ। ଆଉ ଏରାକରେ ପାଣି ଆସୁନି ତ ବର୍ଷା ହେଲେ?
ପାଣି ତ ସେପଟେ ଯାଉଛି।
ଓହୋ, ହଁ, ସେପଟେ ଯାଉଛି। ପାହାଡ଼ରେ ଟେଣ୍ଟଟା ଯଦି ନ ଲାଗିବ, ହଁ ନା ନାଇଁ?
ଏଠି ବି ଯୋଡ଼ାଏ ଖଣ୍ଡେ। ମେନ୍ କଥା ଏଇ ଯୋଉ ବାଟରେ ପଥର
ବର୍ତ୍ତମାନ ଟେଣ୍ଟ ଫେଣ୍ଟ ଖୋଲି ସାରିଲା ପରେ ଆଜି ଦିନ ଯାକର ଲାଷ୍ଟ ଖାଇବାଟା ଏଇନା, ମାନେ ଦିନ ଯାକ ଟୋଟାଲ କିଛି ଖିଆ ହେଇନି। ଜଳଖିଆ ଟିକେ ଖିଆ ହେଇଥିଲା, ଯେଉଁ କହିଥିଲି ଉପମା, ମାନେ ଗୋଟେ ଛାଞ୍ଚରେ ବନେଇଥିଲେ ସ୍କୋୟାର ସାଇଜ୍ ଉପମା, ସେଇଟା ଖିଆ ହେଇଥିଲା। ତ ଦେଖନ୍ତୁ ମୋ ରୁମ୍, ଏଇଟା ମୋ ରୁମ୍। ଭାଇମାନେ ମୋ ରୁମ୍ ପଛପଟେ କ'ଣ କରୁଛ? ମୋ ରୁମ୍ ପଛପଟେ ଆସିକି ମୋ ରୁମ୍ ଏଇଠି ଦେଖିଦିଅନ୍ତୁ।
ବିସ୍କେଟ ଖାଉଛୁ।
ଏମିତି କିଛି ମୋ ରୁମ୍ଟାକୁ କରିକି ମୁଁ ପକେଇଛି।
ତାପରେ ଆଉ ଟେଷ୍ଟ ହେଇନି।
ଜୋତାଟା ବାହାରେ ରଖିଦେଇଛି, ଭିତରେ ସବୁ ଜିନିଷ ରହିଲା। ମୋର ଟିକେ ଶୋଇବାକୁ ଜାଗା ଅଛି ଏଇଠି। ଆଉ ସିଏ ତାଙ୍କର ବଡ଼ କ୍ୟାମ୍ପଟା ଲଗେଇଛନ୍ତି, ତାଙ୍କର ବଡ଼ ଟେଣ୍ଟଟା ସେଇଠି ଲଗେଇଛନ୍ତି ତାଙ୍କର। ଆଉ ତ ଏଇଠି ଆମର ଭିଉଟା ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇ ଜାଗାରେ ମୋ ଟେଣ୍ଟଟା ଲାଗିଛି। ଆଉ ମାନେ ଝରଣା ଦେଖି ହବ। ଆଉ ବେଶୀ ଜୋରେ ବର୍ଷା ଆସିଲେ ଟେଣ୍ଟ ଟେକିକି ଧାଇଁବାକୁ ପଡ଼ିବ ବି। ଆଉ ସେଇଭଳିଆ ଜାଗାରେ ଆମେ ଅଛୁ, ଦେଖନ୍ତୁ।
ବହୁତ ଜୋରେ ଭୋକ ଲାଗୁଛି। ଭୋକ ଲାଗିବା ଭିତରେ ଗୁପ୍ତେଶ୍ୱର ଆଉ ଗୋଟେ ବିସ୍କୁଟ ଦେ। ତ ଦେଖୁଥିବେ, ଆମେ ବର୍ତ୍ତମାନ ପୁରା ନେଚରକୁ ଉପଭୋଗ କରି ଏଠି ବିସ୍କୁଟ ଖାଉଛୁ।
ଏଟାକୁ ମ୍ୟାଗି,
ପରଫେକ୍ଟ ତ
ଏଠି ବ୍ରେଡ୍ ଫ୍ରେଡ୍ ଅଛି, ବ୍ରେଡ୍, ଦାନ୍ତିଗୁଲୁ, ଟାଇଗର ବିସ୍କୁଟ ବି ଆଣିଛୁ ଖାଇବାକୁ, ପାର୍ଲେଜି।
ଚାଲିଛି।
ପାର୍ଲେଜି। ଆଉ ଯଦି ମନ ନ ବୁଝିଲା, ଲାଷ୍ଟକୁ ଭୀମ ସାବୁନ ବି, ଡେଟଲ ସାବୁନ ବି ଆଣିଛୁ ଖାଇବୁ ବୋଲି।
ହଁ, ଆସ ଗୁପ୍ତେଶ୍ୱର। ରହିକି ଆକ୍ଚୁଆଲି ଏଇ ଜାଗାରେ ଖାଇଲେ ଆକ୍ଚୁଆଲି ପେଟ ପୁରି ଯାଉଛି। ତବେ ଖିଆ ଖିଇ ଚାଲିଛି ଆମର। ତ ତାପରେ ବି ଦେଖିବା ଗ୍ୟାସଟା ଏକ୍ସପେରିମେଣ୍ଟ କରିବା।
ସିନେରୀଟା କିନ୍ତୁ ବ୍ୟାକଗ୍ରାଉଣ୍ଡଟା ମାନେ ବୋବାଲ ଆସୁଛି।
ବୋବାଲ।
ଏ ଟେଣ୍ଟ ପରେ ଯୋଉ ସିନ୍ଟା ରହୁଛି, କେତେବେଳେ କେମିତି ଦର୍ଶକ ବନ୍ଧୁ ସେ କଂକ୍ରିଟ ସହର ଗାଡ଼ି ମଟରଠୁ ଟିକେ ଦୂରରେ ଆସିକି, ଗାଡ଼ି ମଟରଠୁ ଦୂରରେ କ'ଣ, ଗାଡ଼ି ନେଇକି ଆସିକି ଦୂରରେ, ମାନେ କଂକ୍ରିଟ ସହରଠୁ ଦୂରରେ ଦିନେ ଟେଣ୍ଟ କରିକି ରହନ୍ତୁ, ଜାଣିବେ
ସେଟା ଆଗ ବିସ୍କୁଟ ଗୋଟେ ଗୋଟେ ଖାଇବୁ, ତାପରେ ପକେଇବୁ ଖୋଲିବୁ।
ଭାଇ ଦେଖ, ମତେ କହିଲା ଫିଲ୍ଡ ଟା ଲାଗୁଛି, ତୁ ପବନଟା ବାଡଉଛି।
ଓରିଜିନାଲ ଜିନିଷଟା କ'ଣ। ଇଚ୍ଛା ହେଉଛି ପୁଣି ପଥର ଘଷିକି ସେତେବେଳେ ଲୋକଙ୍କ ଭଳିଆ ରହିବାକୁ, ନା କ'ଣ?
ନେଟୱାର୍କ ବି ନାହିଁ, ଭଲ ନେଟୱାର୍କ ନାହିଁ, ଘରେ ଟେନସନ ନାହିଁ, ଫୋନ ଫୋପାଡ଼ି ଆଜି ଯିଏ ଫୋନ କଲେ ବି କିଛି କାହାର କେୟାର ନାହିଁ।
ବିସ୍କେଟ ପରେ ଦାନ୍ତିଗୁଲି, ମୁଡ଼ୁକି ମୁଡ଼ୁକି।
ଏଇ ହେଉଛି ଆମର ଭାତ ଡାଲି ଆଜିର।
ନାଇଁ, ମାଟିଟା ଉଠିଲା ତ ମୁଁ କହିଲି ମାଟି ପଇଲା ବୋଧେ ତା ଦେହରେ।
ବିନୟ ଭାଇ ତମ
ଆଜି ରାତି ସମୟରେ ପୁରା ଗ୍ୟାସ୍ ଫ୍ୟାସ୍ ଲଗେଇ ଦେଇଛ ନା କ'ଣ?
ହଁ, ପୁରା ଅଲଗା ପ୍ରକାର ଚାଲିଛି।
ହେଇଗଲା।
ମତେ ଟିକେ ପଇଲା ବୋଧେ।
ଏଠି
କୋଉଠି?
ତା ଭିତରେ।
ନିଆଁଟା ଜଳୁଛି, କ୍ୟାମ୍ପ ଫାୟାରଟା।
ନା ନା ନା,
ଆରେ ମାଟିଟା ଉଠିଲା।
ରାତି ବିତିବ ଆଜି ମହେନ୍ଦ୍ରଗିରିରେ। ତ କ୍ୟାମ୍ପ ଫାୟାର ଲାଗିସାରିଛି।
ହଁ ତ ଛାଡ଼।
ଏଠି ଭାଇମାନେ ଆମର ବସିଛନ୍ତି। ଏଠି ଚା ହେଇଗଲାଣି ଆମର ରେଡ଼ି, coffee ready, coffee ready.
ଚା ହେଇଗଲାଣି, ସ୍ପେଶାଲ ଚା, coffee ready, ପୁରା ସ୍ପେଶାଲ କଫି ଆଜି।
ଆମ ପାଇଁ କଫି ରେଡ଼ି ହେଇଗଲା ନା କ'ଣ?
ଟିକେ ଆଜି ଶୀତୁଆ
ହଁ, ଟେଷ୍ଟ କରିବା ନା ଏଇ ପାଗକୁ। ଏ ଦେଖିପାରୁଥିବେ,
ଥଣ୍ଡା ଭାଇ, ଅଲଗା ପ୍ରକାର ଥଣ୍ଡା ପୁରା।
କଫି ପୁରା ଆମର ରେଡ଼ି ହେଇଯାଇଛି। କ୍ୟାମ୍ପ ଫାୟାର ପାଖେ ଲାଇଟ୍ ଜାଳିକି କଫି ପିଇବାର ମଜା କିଛି ହିଁ ଅଲଗା।
ଆମେ ଚିୟର୍ସ କରିନେ
କରିଦିଅ, ଚିୟର୍ସ କରିଦିଅ।
ତ ଚିୟର୍ସ।
ଚିୟର୍ସ, କଫି ଚିୟର୍ସ ହେଉଛି ଏଠି ଆଜି ମହେନ୍ଦ୍ରଗିରିରେ।
ବାସ୍, ଶୀତୁଆ ରାତିରେ ଏକା ମୁଁ
ହଉ, କ'ଣ ଆମର ତ ଏଇଠି କ୍ୟାମ୍ପ ଫାୟାର ଲାଗିଛି, କଫି ତା ଆଗରେ ଅଛି, ଆଉ କ'ଣ ଦରକାର? ଏମିତି ଲାଇଫ୍ ହିଁ ତ।
ଆକ୍ଚୁଆଲି କଫି ବି ଭଲ ହେଇଛି ଆଜି।
ହଁ, ବଢ଼ିଆ ହେଇଛି।
ମିଶ୍ର ଭାଇନାଙ୍କ କଫି ଆଉ
ଓକେ।
ନାଇଁ, କିଛି ତ ମ୍ୟାଗି ବାସ୍ନା ଆସିଲାନି।
ଯାହାର ଦରକାର। ନା, ମୁଁ ଆଉଥରେ ପିଛୁଳି ଦେଲି।
ନାଇଁ, ମ୍ୟାଗି ବାସ୍ନା କିଛି ଆସିନି। ଏବେ ଭାଇମାନେ ଫୁଲ୍ ରାତି ହେଇସାରିଛି, ତ ଆମେ ଟିକେ ରେଷ୍ଟ ନେଇଯାଉଛୁ। ଆଉ ତାପରେ ବାହାରିକି ଯିବେ ଆମର ଗୁପ୍ତେଶ୍ୱର ଭାଇ ଆଉ ଲିଙ୍କନ ଭାଇ। ସେଠି ଜଣେ ମନ୍ଦିରରେ ଭାଇନା କହିଛନ୍ତି ଖାଇବା ପାଇଁ। ତ ଦେଖିବା କ'ଣ ମିଳୁଛି ଖାଇବାକୁ। ଯଦି ମିଳିଲା ଭଲ କଥା, ନହେଲେ ନାହିଁ ସେମିତି ରହିଯିବା ଆଉ ଗାମୁଛା କାମୁଡ଼ିକି। ଆଉ ଏବେ ଯେଉଁ ରେଟ୍ରେ ବିଲୁଆ ଭୁକୁଛନ୍ତି ଭାଇ, ନାଇଁ ଶୁଣ,
ଚିୟର୍ସ। ତ ବିନୟ ଭାଇ, ଆଜି ଆମ ଡ୍ରିମ୍ ଫୁଲଫିଲ୍ ହେଇଛି, ସମ୍ପୂର୍ଣ୍ଣ ଡ୍ରିମ୍ ଫୁଲଫିଲ୍ ହେଇଛି।
ସମ୍ପୂର୍ଣ୍ଣ।
କାରଣ ଶୀତୁଆ ରାତି, ଏତେ ଶୀତ ବୋଲି ଆମେ ମହେନ୍ଦ୍ରଗିରି ଭାବିନଥିଲେ। ତମେ ତ ପୁରା ସ୍ୱେଟର ପିନ୍ଧିକି ବସିଛ।
ମୁଁ ସ୍ୱେଟର ପୁଣି ମାନେ ସେ ଯୋଉ ସ୍ଲାକ୍ସ ପ୍ୟାଣ୍ଟ ଉପରେ ବି ପ୍ୟାଣ୍ଟ ପିନ୍ଧିଦେଲି, ଜିନ୍ ପ୍ୟାଣ୍ଟ।
ଆଉ ତା ସହିତ ଆଜି ଯେଉଁ ଶୀତୁଆ ରାତି,
ମୁଣ୍ଡ ଭିଡ଼ା ବି ଭିଡ଼ି ଦେଇଛି।
ମାନେ ତାଙ୍କୁ ଏତିକି ଥଣ୍ଡା ଲାଗୁଛି, ତା ସହିତ ଆଜି ହେଉଛି ସ୍ପେଶାଲ କଫି।
ଓ,
ଆଉ କଫି ତ ଆମେ ସବୁଦିନ ସବୁବେଳେ ପିଉଛେ, କିନ୍ତୁ ଏଇ ଯେଉଁ ମକେ
ଏଇ ସମୟରେ ଏମିତିଆ ଜାଗାରେ ବସିକି ପିଇବାର ମଜା ହିଁ କିଛି ଅଲଗା।
ତେଣୁ ଆମ ଫିଲିଙ୍ଗସଟା ସେଇମାନେ ବୁଝୁଥିବେ ଯେଉଁମାନେ ଏଇ ଯେଉଁ କ୍ୟାମ୍ପ କରିବାକୁ ଆସିଥିବେ
ଯେଉଁମାନେ କରିଛନ୍ତି ଲାଇଫରେ କି କରିବାକୁ ଇଣ୍ଟରେଷ୍ଟେଡ଼, ସେମାନେ ଜାଣିପାରିବେ ଯେ ରିଅଲି ଜିନିଷଟା କ'ଣ।
ସେମାନେ।
ମାନେ ଆକ୍ଚୁଆଲି ମାନେ କ୍ୟାମ୍ପଟା କଲେ ଆପଣଙ୍କୁ କ'ଣ ମଜା ମିଳିବ। ବହୁତ ପଇସା ଖର୍ଚ୍ଚ କରିକି ବହୁ ଜାଗା ବୁଲି ହେବ, ବହୁ ଜିନିଷ ଖାଇ ହେବ, କିନ୍ତୁ କ୍ୟାମ୍ପ କରିବାର ମଜା ହିଁ କିଛି ଅଲଗା।
ଡେଫିନେଟଲି ଆଜି କିନ୍ତୁ ମଜା ଲାଗୁଛି। ଏତେ କଫି ପିଉଛେ କି ନା ଅଛି ମୋବାଇଲ ଟେନସନ୍, ନା କଲ୍ ଟେନସନ୍, ନା କିଛି ଟେନସନ୍।
କିଛି ନାହିଁ।
ଆଜି କେବଳ ଆମେ ନେଟୱାର୍କ ବି ନାହିଁ।
ଏଠି ନେଟୱାର୍କ ବି ନାହିଁ, କେତେବେଳେ ଆସୁଛି ଯାଉଛି।
ବାସ୍, ଆଜି କେବଳ ନିଜର ଖୁସି, ଲାଇଫରୁ ଏତେ ଟେନସନ୍ ମୁକ୍ତ। ତା ତ କଫି ପିଆ
ଗୋଟେ ରାତି ପୁରା ମାନେ ଖୋଲା ଆକାଶ ତଳେ କହିବାକୁ ଗଲେ ପାହାଡ଼ ପାହାଡ଼ ଭିତରେ।
ନା ଏଠି ଆମେ କାହାକୁ ଡରୁଛୁ, ଖାଲି କେବଳ ଅଛୁ ଭଗବାନଙ୍କ ଭରସାରେ।
ହଁ,
ତ ସେମିତି ଯଦି ଆପଣ ଚାହୁଁଛନ୍ତି ତାହେଲେ ନିହାତି ଇଏ ଆପଣଙ୍କୁ ମଜା ଦେବେ ଗୁପ୍ତେଶ୍ୱର।
ତାପରେ ଆଉ ଗୋଟେ କଥା ବି ଭାଇ, ପୋଲିସ ବି ବହୁତ ସପୋର୍ଟ କଲା ଯେ ହଁ ନାଇଁ ଉପରେ ରହିହବ।
ହୁଁ ହୁଁ
ନାଇଁ, ପ୍ରଥମରୁ ଆମେ ଆସିଲା ବେଳେ ଗେଟ୍ ଠି ପୋଲିସ ଥିଲେ।
ଷ୍ଟାର୍ଟିଂରୁ ବି କହିଦେଇଥିଲେ ଯେ ନାଇଁ, ଆକ୍ଚୁଆଲି କ୍ୟାମ୍ପିଂ ହଉଛି।
ସିଏ ଆମେ ଭାବିଲୁ ଯେ, ଆମେ ପ୍ରଥମ ଦେଖିକି ଭାବିଥିଲୁ ଯେ ବୋଧେ ଅଟକଉଛନ୍ତି, କ୍ୟାମ୍ପିଂ ଭଙ୍ଗା ହଉନି।
ହୁଁ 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 ହୁଁ
ହେଇଗଲା, ସେଟା ନିଆଁ ଲଗେଇବାକୁ ପଡ଼ିବ।
ଦେଖିଲା ଆସକୁ କିନ୍ତୁ ପୋଲିସ ଯେତିକି ସାହାଯ୍ୟ କଲେ, ମାନେ ପୋଲିସ ତ କହିଲେ ଯେ ହଁ ଉପରେ କ୍ୟାମ୍ପ କରିକି ରହିହବ। ବ୍ୟାଗ୍ ଚେକ୍ କରିବାକୁ ଜଣେ କହୁଥିଲା, ଆଉ ଜଣେ କହିଲେ ଯେ ନାଇଁ ନାଇଁ, କିଛି ବ୍ୟାଗ୍ ବି ସେମିତି ଚେକ୍ କରିବା ଦରକାର ନାହିଁ, ଏମିତି କହିକିରି ଛାଡ଼ିଲେ।
ଦରକାର ନାହିଁ। ହଁ,
ନାଇଁ, ସେଟା ସିକ୍ୟୁରିଟି ରିଜନରୁ ବ୍ୟାଗ୍ ଚେକ୍ ହୁଏ।
କିନ୍ତୁ ଆମେ କ'ଣ, ଆମେ ରାଇଡର ଗ୍ରୁପର ସେଇଭଳିଆ ଜିନିଷ। ଆମେ ଘରୁ ବାହାରି ଗଲେ ଆମର ଆଉ କିଛି ପାଖରେ ନଥାଏ।
ନା।
ଆମେ କୌଣସି ଚୋରା କାରବାର କରିବାର ନାହିଁ କି କିଛି ଜିନିଷ ଧରିକି ଆସିବାର ନାହିଁ କି ମଦ ପିଇବାର ନାହିଁ କି କେଉଁଠି କିଛି ନାହିଁ।
ନା।
ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିଲୁ, କାହିଁକିନା ଯେହେତୁ ରାତି ପାଇଲେ ଆମେ ରୋଡ଼ରେ ବୁଲିବୁ।
ଆମର ତ କାମ ହେଲା ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖେଇବା, ନୂଆ ନୂଆ କିଛି ଟାଇପ୍ର ଏକ୍ସପିରିଏନ୍ସ ଆମେ କରୁଛୁ, ଆପଣଙ୍କୁ ଦେଖେଇବା, ସେଇଆ କାମ ହେଲା ହବ। ଆପଣ ସେତିକି ଭଲ ପାଇବା ଦେଇଛନ୍ତି, ଆଜି ଆମେ ଏତେ ଏତେ କରିପାରୁଛୁ।
ନ ଆପଣମାନଙ୍କ ଯୋଗୁଁ ହିଁ ଏ କଫି ଗ୍ଲାସ୍ ଆଜି ହାତରେ ଅଛି, ମହେନ୍ଦ୍ରଗିରି ପାହାଡ଼ ଉପରେ ବସା ହେଇଛି, ନହେଲେ ଆମେ ବି ନଥାନ୍ତେ।
ନାଇଁ ବାବା, ମାନେ ଏତେ ରିସ୍କ ବର୍ତ୍ତମାନ।
ଆମେ ନାଇଁ ରହିଥ, ମୁଁ ଗୋଟେ କଥା କହୁଛି, ଆମେ ଯଦିଓ ବୁଲିବାକୁ ଆସିଥାନ୍ତେ, ଆମେ କ'ଣ ଏମିତି ରହିଥାନ୍ତେ ନା ଭିଡ଼ିଓ କରିଥାନ୍ତେ ନା ଗୋଟେ ଇଣ୍ଟରେଷ୍ଟ ଏମିତି ଥାନ୍ତା? ଏଇଟା କ'ଣ ଗୋଟେ ଇଣ୍ଟରେଷ୍ଟ ଯେ ଏ 5 ଜଣ ଲୋକ ଦେଖୁଛନ୍ତି, ଗୋଟେ ମାନେ କମେଣ୍ଟ ଦେଉଛନ୍ତି ଯେ ବଢ଼ିଆ ହେଲା। ପଇସାରେ ମୋଟିଭେସନ୍ ନାହିଁ। ଲୋକ ଆପଣ ଯଦି କିଏ ଭାବୁଛନ୍ତି ଯେ ଇଏ ପଇସା କମାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଭାବିକି ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟା ଭୁଲ କଥା। ସେ ଲକ୍ଷେ ଲୋକ ସବସ୍କ୍ରାଇବର ହେଲେ ବି ଆପଣ 10,000 ଟଙ୍କା ପାଇବେ, ସେମିତି କିଛି ନାହିଁ। ୟୁଟ୍ୟୁବ୍ର କ୍ରାଇଟେରିଆ ଯେ ଆପଣ 100 ମାନେ 1000 ସବସ୍କ୍ରାଇବର ଡେଇଁଗଲା ଆପଣଙ୍କୁ ଗୋଟେ ଲକ୍ଷେ ଟଙ୍କା ଆଣିକି ସେ ଦେଇଦେବ, ସେମିତି କିଛି ନାହିଁ। ଆପଣଙ୍କ ଭ୍ୟୁ ଅନୁସାରେ ପଇସା ମିଳିବ। ଆମେ ପଇସା ପାଇଁ କରୁନୁ ଅରିଜିନାଲି, ଆମର ଆମ ଗୋଟେ ମଜା, ହଁ ଗୋଟେ ମଜା ମାନେ ଫ୍ୟାସନ୍, ଆମକୁ ଗୋଟେ ଭଲ ଲାଗୁଛି ଯେ କଲେ 5 ଜଣ ଦେଖୁଛନ୍ତି, ଯେଉଁ କମେଣ୍ଟ କରୁଛନ୍ତି।
ନିଜର ପ୍ୟାସନ୍, ଆମର
ମାନେ ଫେସବୁକ୍ରେ ଆପଣ ସାଙ୍ଗ ହେଉଛନ୍ତି ଅଲଗା, ୟୁଟ୍ୟୁବ୍ରେ ଭିଡ଼ିଓ ପକେଇବେ ସେଠି ଲୋକଙ୍କର କମେଣ୍ଟ ଆସିବ, ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସିବ। ସେ ଫିଲିଙ୍ଗଟା ନେଇକରି ଆମେ ଭିଡ଼ିଓ କରୁଛୁ।
ବାସ୍ ବାସ୍। ତ ଏବେ ତ ଏଇଠି ଚା ଟାଇମ୍ ସରିଲା, ଆଉ ରାତିରେ ଦେଖିବା କ'ଣ ଖାଇବା ପିଇବାକୁ ହେଉଛି। ଦେଖାଯିବ ଆଜି ଭାଗ୍ୟରେ କ'ଣ ଅଛି, ଯଦି ଭଲ ଥିବ ଭଲସେ ଖାଇବୁ,
ନହେଲେ ଏମିତି ଚା ପିଇକିରି ଏଇଟା ହିଁ ଲାଷ୍ଟ ଖାଇବା ଆଜିର ଥିବ, ଶୁଆ ହେବ।
ଲାଷ୍ଟ ଖାଇବା ତ ଶୁଆ ହବ,
ସକାଳୁ ଉଠିଲେ ଆମର ମ୍ୟାଗି ଫ୍ୟାଗି ସବୁ ରେଡ଼ି ଅଛି, ସେଆକୁ ଖାଇକିରି ପାହାଡ଼ ଟିକେ ଚଢ଼ିଯିବା ଆଉ କ'ଣ,
ହଁ, ଠାକୁରଙ୍କୁ ଦେଖିବା ନା। ତ ଏବେ ଏଇଠି ଏଇ ପାର୍ଟ ଏଣ୍ଡ ହେଲା। ତ ଆମେ ଯାଉଛୁ ଟିକେ ଆଉ ଟିକେ ଭଲସେ ଖାଇଦେଉ, ଖାଇଲା ପରେ ପୁଣି ଆପଣଙ୍କ ସହିତ ପୁଣି କିଛି ସମୟ ପରେ
ପୁଣି ଥରେ ଦେଖା ହେବା। ଆପଣ ଦେଖିପାରୁଥିବେ ଇଏ ହେଉଛି ମହେନ୍ଦ୍ରଗିରିର ଉପରୁ ସୂର୍ଯ୍ୟ ଉଦୟର ଦୃଶ୍ୟ। ତ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଲାବେଳେ ଅତି ସୁନ୍ଦର ଦେଖାଯାଏ, ଯେମିତି ଲାଗୁଛି ତଳେ ରାତି ହେଇଛି ଉପରେ ସୂର୍ଯ୍ୟ ବାହାରିଛନ୍ତି, କିନ୍ତୁ ସେମିତି କିଛି ନାହିଁ। ଦେଖୁଥିବେ ତଳେ ଦିନ ହେଇସାରିଲାଣି। ତ ଏଇଠାର ଆସୁଛନ୍ତି ଯେତେବେଳେ ପାହାଡ଼ରେ କ୍ୟାମ୍ପିଂ ସହିତ ସୂର୍ଯ୍ୟ ଉଦୟ ହେଉଛି ଗୋଟେ ବି ମନୋରମ ଦୃଶ୍ୟ, ତ ତାକୁ ବି ଦେଖିବେ ନିଶ୍ଚିନ୍ତ। ଆପଣଙ୍କୁ ସେ ମନ୍ଦିରଟା ଯେଉଁଟା ଏବେ ଚଢ଼ା ହେବ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ସେଇଟା ସେଇଠି ଏଇ ଉପରେ ଆପଣ ଦେଖିପାରୁଥିବେ, ତ ସେଇଠିକି ଯିବାକୁ ପଡ଼ିବ ଏବେ ଚଢ଼ିକି। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ, ଆଉ ଏଇ ପାହାଡ଼ ତଳେ ଆଜି କ୍ୟାମ୍ପଟା ହେଇଥିଲା। ତ ମୋ ପଛପଟେ କ୍ୟାମ୍ପ ଗୁଡ଼ାକ ଦେଖିପାରୁଥିବେ ଆମର। ଆଉ ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ନିତ୍ୟକର୍ମ ସାରିଦେବା, ସାରିଦେଇକି ପୁରା ଡାଇରେକ୍ଟ ସେଠି ପାହାଡ଼ରେ ଅଛି ମନ୍ଦିର, ସେଇଠୁ ଭ୍ୟୁ ନେବା। ଆଉ ଚାଲନ୍ତୁ ରହନ୍ତୁ ଲାଇନରେ। ଆଉ
ନାଇଁ, ଜଣେ ଜଣେ ସେଇଟା ଭାବୁଛନ୍ତି ନା, ଜଣେ ଆମେ ଗୋଟେ ଭ୍ୟୁ ଦେଖିଲେ ଆଗକୁ 2 ଲକ୍ଷ ଟଙ୍କା ମିଳିଯାଉଛି। ଆମର ଲକ୍ଷ ଲକ୍ଷ ଭ୍ୟୁ ପୋପଡ଼ା ହେଇଛି, ମନିଟାଇଜେସନ୍ ହେଇନି। ଧରି କରି ଭାରି ମୁଁ ଖାଇପାରୁନି ଧୀରେ ଧୀରେ।
ତ ଚାଲନ୍ତୁ ପାହାଡ଼ ଚଢ଼ିବା। ଆଉ ଲାଗି ପଡ଼ିକି ବାହାରିଲେଣି, ବାହାର।
ଓମ୍ ନମଃ। ବୋଲ।
କ'ଣ ଗୋପ୍ରୋ କ୍ୟାମେରା ଧରିବ ନା?
ନାଇଁ, ହାତ ଦିଅ, ଯାଉନି, ଲାଖିଗଲି।
ସତ ନା କ'ଣ?
ସତ ଲାଖିଗଲି।
ବାହାର।